ତପସ୍ୟା କରିବା ପାଇଁ ବା ସାଧୁ ହେବା ପାଇଁ ପ୍ରକୃତରେ କ'ଣ ମଠ, ମନ୍ଦିର, ଆଶ୍ରମ ନିହାତି ଲୋଡ଼ା? ଯେଉଁ ଉଦ୍ଦେଶ୍ୟରେ ଜଣେ ଘରଦ୍ୱାର ଛାଡ଼ି ଆଶ୍ରମକୁ ପଳାଇ ଯାଉଛି, ତାହା କ'ଣ ନିଜ ଘରେ ରହି ପ୍ରାପ୍ତ କରିହେବନି? ଏହି ପ୍ରଶ୍ନଟି ନିଶ୍ଚୟ ଅଜବ ଲାଗୁଥିବ। ସଂସାରୀ ଏବଂ ତପସ୍ୱୀ ତ ଦୁଇଟି ବିପରୀତ ବୋଧକ ଶବ୍ଦ। ତେଣୁ ଘରେ ରହି ଘର ସଂସାର କରି ଜଣେ ସଂସାରୀ କିପରି ତପସ୍ୱୀ ହୋଇପାରିବ? ଠିକ୍ ଏହି ପ୍ରଶ୍ନଟି ଋଷି ଯାଜ୍ଞବଲ୍କ୍ୟଙ୍କୁ ତାଙ୍କର ଜଣେ ଶିଷ୍ୟ ମଧ୍ୟ ପଚାରିଥିଲେ। ଶିଷ୍ୟଙ୍କର ଏହି କଥାରେ ଯାଜ୍ଞବଲ୍କ୍ୟ କହିଲେ, ବତ୍ସ, ତୁମର ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ତୁମକୁ ଜଣେ ସିଦ୍ଧ ଯୋଗୀଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ଏଥିପାଇଁ ତୁମକୁ ମିଥିଳାର ରାଜା ଜନକଙ୍କ ପାଖକୁ ଯିବାକୁ ପଡ଼ିବ। କାରଣ ମିଥିଳାର ରାଜା ଜନକ ବର୍ତ୍ତମାନ ନିଜ ଯୋଗ ବା ତପସ୍ୟାର ଅତି ଉଚ୍ଚତମ ସ୍ତରରେ ପହଞ୍ଚି ସାରିଛନ୍ତି। ଋଷି ଯାଜ୍ଞବଲ୍କ୍ୟଙ୍କର ଏଭଳି ଉତ୍ତରରେ ଶିଷ୍ୟର ମନ ଭିତରେ ଅନେକ ପ୍ରଶ୍ନ ଭରିଗଲା। ଜଣେ ରାଜା କିପରି ଯୋଗୀ ହୋଇପାରେ? ଜଣେ ରାଜା କିପରି ତପସ୍ୱୀ ହୋଇପାରେ? ଶିଷ୍ୟର ମନ କଥାକୁ ବୁଝିପାରି ଋଷି ଯାଜ୍ଞବଲ୍କ୍ୟ କହିଲେ, ବତ୍ସ, ତୁମେ ଯାହା ଭାବୁଛ ଏବଂ ତୁମ ମନ ଭିତରେ ଯାହା ବି ଦ୍ୱନ୍ଦ୍ୱ ରହିଛି, ତାହାର ସଠିକ୍ ଉତ୍ତର ତୁମକୁ ରାଜା ଜନକଙ୍କ ସହିତ ମିଶିବା ପରେ ହିଁ ମିଳିଯିବ। ଏହାପରେ ଶିଷ୍ୟ ଜଣକ ମିଥିଳାକୁ ଗମନ କଲେ। ମିଥିଳାରେ ପହଞ୍ଚିବା ପରେ ରାଜପ୍ରହରୀ ଶିଷ୍ୟ ଜଣକୁ ରାଜଦରବାରକୁ ନେଇଗଲେ। ରାଜଦରବାରର ବାତାବରଣ ଅତି ସାଧାରଣ ଲାଗୁଥିଲା। ରାଜଦରବାରରେ କିଛି ଲୋକ ଆସି ରାଜାଙ୍କୁ ଗୁହାରି କରୁଥିଲେ ତ କିଛି ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ମୋଟ ଉପରେ ରାଜଦରବାରଟି କୋଳାହଳପୂର୍ଣ୍ଣ ଥିଲା। ଲାଗୁଥିଲା ସତେ ଯେମିତି ଏଠାରେ କୌଣସି ରାଜା ନାହାନ୍ତି। ଶିଷ୍ୟ ଜଣକ ଭାବୁଥିଲେ, ଏଭଳି ସାଂସାରିକ ବାତାବରଣରେ ରାଜା କିପରି ଯୋଗ ସାଧିତ କରୁଥିବେ? ଏପରି ସାଂସାରିକ ବାତାବରଣରେ, ଏପରି କୋଳାହଳପୂର୍ଣ୍ଣ ବାତାବରଣରେ ରାଜା ଜନକ କିପରି ତପସ୍ୟା କରିପାରୁଥିବେ? ଏହି ସମୟରେ ରାଜପ୍ରହରୀ ଜଣକ ଶିଷ୍ୟ ଜଣକୁ ରାଜାଙ୍କ ନିକଟକୁ ନେଇଗଲେ। ଋଷି ଯାଜ୍ଞବଲ୍କ୍ୟ ତାଙ୍କୁ ରାଜାଙ୍କ ନିକଟକୁ ପଠାଇଛନ୍ତି ବୋଲି କହିବାରୁ ରାଜା ଜନକ ନିଜ ଆସନରୁ ନିଜେ ଉଠି ଆସି ସମ୍ମାନର ସହିତ ଅଭ୍ୟର୍ଥନା କଲେ। ଏହାପରେ ରାଜା ଜନକ ଶିଷ୍ୟଙ୍କୁ ପଚାରିଲେ, ଋଷିପୁତ୍ର, ଆପଣଙ୍କର ଆସିବା କିପରି ହେଲା? ଶିଷ୍ୟ ଜଣକ ଯାଜ୍ଞବଲ୍କ୍ୟଙ୍କ ସହିତ ହୋଇଥିବା ସମସ୍ତ ବାର୍ତ୍ତାଳାପ ବିଷୟରେ ରାଜା ଜନକଙ୍କୁ ସୂଚନା ଦେଲେ। ଶିଷ୍ୟଙ୍କଠାରୁ ଏକଥା ଶୁଣି ରାଜା କହିଲେ, ଏହା ତ ମୁନିବରଙ୍କ ମହାନତା ଯେ ସେ ମୋତେ ଯୋଗୀ ବୋଲି ମାନିଛନ୍ତି। ମାତ୍ର ମୁଁ ଜଣେ ସାଧାରଣ ଲୋକ, ଯାହାକୁ କି ଭଗବାନ ଆଣି ଏଠାରେ ବସାଇ ଦେଇଛନ୍ତି। ଭଗବାନ ଯଦି ମୋତେ ରାଜସିଂହାସନରେ ନ ବସାଇ ବଣ ମଧ୍ୟରେ ମଧ୍ୟ ବସାଇ ଦେଇଥାନ୍ତେ, ତ ମୁଁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ରାଜାଙ୍କ କଥା ଶୁଣି ସାରିବା ପରେ ଶିଷ୍ୟ ଜଣକ ସମୟ ନଷ୍ଟ ନ କରି ନିଜର ପ୍ରଶ୍ନ ରାଜାଙ୍କ ସମ୍ମୁଖରେ ରଖିଦେଲେ ଏବଂ ପଚାରିଲେ, ମହାରାଜ, ଆପଣଙ୍କର ଚାରିପାଖର ବାତାବରଣ ସମ୍ପୂର୍ଣ୍ଣ ରୂପେ ସାଂସାରିକ ହୋଇ ମଧ୍ୟ ଆପଣ ଆପଣଙ୍କ ମନକୁ ସ୍ଥିର ରଖନ୍ତି କିପରି? ମୁଁ ଯେତିକି ଜାଣିଛି, ମନର ସ୍ଥିରତା ହିଁ ଯୋଗ। ଆଉ ଏଭଳି ବାତାବରଣରେ ଯୋଗ କିପରି ସମ୍ଭବ? ଏହାର ଉତ୍ତରରେ ରାଜା ଜନକ କହିଲେ, ସାଧନାର ସିଦ୍ଧି ହେଉଛି ତାହା, ସାଧନାର ସଫଳତା ହେଉଛି ତାହା, ଯାହାକୁ କି କୌଣସି ବାତାବରଣରେ ପ୍ରଭାବିତ ନ ହୋଇ କରାଯାଇପାରିବ। ଯଦି ସାଧନା କୌଣସି ପରିବେଶ ବା ପରିସ୍ଥିତି ଭିତରେ ହିଁ କରାଯାଉଥାଏ, ତ ତାହାର ମହତ୍ତ୍ୱ ସେହି ପରିବେଶ ଯେତିକି ସେତିକି, ତାଠାରୁ ଅଧିକ ନୁହେଁ। ଠିକ୍ ଅଛି, ଆପଣ ପ୍ରଥମ ଥର କରି ଏଠାକୁ ଆସିଛନ୍ତି। ଏବେ ଆପଣ ରାଜନଗରୀକୁ ବୁଲି ଆସନ୍ତୁ। ସନ୍ଧ୍ୟାବେଳେ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଭଲ ଭାବେ ଦେଇପାରିବି। ଶିଷ୍ୟ ଜଣକ ଭାବିଲେ, ବୋଧହୁଏ ରାଜା ତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଅସମର୍ଥ, ତେଣୁ ସେଥିରୁ ସେ ବର୍ତ୍ତିବା ପାଇଁ ନଗର ଭ୍ରମଣର ଆଳ ଦେଖାଉଛନ୍ତି। ଶିଷ୍ୟ ଜଣକ ଏପରି ଭାବୁଥିବା ବେଳେ ରାଜା ତାଙ୍କୁ କହିଲେ, ଆପଣ ନଗର ଭ୍ରମଣରେ ଗଲାବେଳେ ପାଖରେ ଏକ ତେଲପୂର୍ଣ୍ଣ କଳସୀ ନେଇଯିବେ। କଳସର ଉପର ମୁହଁ ଯାଏ ଏହା ତେଲରେ ପରିପୂର୍ଣ୍ଣ। ମାତ୍ର ଏହି ତେଲ କଳସୀରୁ ଯେମିତି ଗୋଟିଏ ବି ଠୋପା ତେଲ ତଳେ ପଡ଼ି ନଯାଏ। ଯଦି ସେଥିରୁ ଗୋଟିଏ ବି ଠୋପା ତେଲ ତଳେ ପଡ଼ିଯାଏ, ତ ପଛରେ ଯାଉଥିବା ପ୍ରହରୀ ଆପଣଙ୍କର ମୁଣ୍ଡ କାଟ କରିବ। ରାଜାଙ୍କ କଥା ଶୁଣି ଶିଷ୍ୟ ଜଣକ ଭୟଭୀତ ହୋଇପଡ଼ିଲେ। ସେ ଭାବୁଥିଲେ, ମଣିଷ ଏଠାକୁ ଆସି ଫସିଗଲା। ସେ ଏକ ସାଧାରଣ ପ୍ରଶ୍ନର ଉତ୍ତର ପାଇଁ ଏଠାକୁ ଆସିଥିଲେ, ମାତ୍ର ସେଇ ପ୍ରଶ୍ନ ଏବେ ତାଙ୍କ ପାଇଁ ଜୀବନ ଏବଂ ମରଣର ପ୍ରଶ୍ନ ହୋଇଗଲା। ଶିଷ୍ୟ ଜଣକ ରାଜାଙ୍କ ଆଦେଶ ପାଳନ କରି ନଗର ଭ୍ରମଣରେ ବାହାରିଲେ ଏବଂ ସନ୍ଧ୍ୟାବେଳେ ପୁଣି ରାଜନଗରକୁ ଫେରିଲେ। ରାଜଦରବାରରେ ରାଜା ଜନକ ବସିଥାନ୍ତି ଏବଂ ସେ ଶିଷ୍ୟ ଜଣକୁ ଦେଖି ତାଙ୍କୁ ପୁଣି ନମସ୍କାର କଲେ ଏବଂ ପଚାରିଲେ, ଋଷିପୁତ୍ର, ଆପଣ ନଗର ଭ୍ରମଣ ସମୟରେ କ'ଣ ସବୁ ଦେଖିଲେ? ତଳେ କଳସଟି ଥୋଇଦେଇ ଶିଷ୍ୟ ଜଣକ କହିଲେ, କ'ଣ ଆଉ ଦେଖିଥାନ୍ତି ମହାରାଜ, ମୋର ସମସ୍ତ ଦୃଷ୍ଟି ତ ଏହି କଳସ ଉପରେ ନିବଦ୍ଧ ଥିଲା। ଆପଣ ତ ମୋତେ ବଡ଼ ଧର୍ମସଙ୍କଟରେ ପକାଇ ଦେଇଥିଲେ।
ଶିଷ୍ୟଙ୍କର କଥା ଶୁଣି ରାଜା ଜନକ କହିଲେ, ଯଦି ଆପଣଙ୍କର ଦୃଷ୍ଟି କେବଳ କଳସ ଉପରେ ନିବଦ୍ଧ ଥିଲା ତ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ବି ପାଇପାରିଥିବେ। ଶିଷ୍ୟ ଜଣକ କହିଲେ, ଏହା କିପରି ମହାରାଜ? ଉତ୍ତରରେ ଜନକ କହିଲେ, ଯେପରି ନଗରର ଗହଳିପୂର୍ଣ୍ଣ ବାତାବରଣରେ ଥାଇ ବି ଆପଣଙ୍କର ସମସ୍ତ ଦୃଷ୍ଟି କେବଳ କଳସ ଉପରେ ନିବଦ୍ଧ ଥିଲା, ଠିକ୍ ସେହିପରି ରାଜସିଂହାସନ ଉପରେ ଥାଇ ମଧ୍ୟ ଯୋଗୀର ଲକ୍ଷ୍ୟ କେବଳ ଯୋଗ ସାଧନା ଉପରେ ନିବଦ୍ଧ ଥାଏ। ଆଉ ସେହି ରାଜସିଂହାସନରେ ଥିବା ଯୋଗୀ ପାଇଁ ସମ୍ମାନ, ଅପମାନ, ରାଗ, ଦ୍ୱେଷ, ସୁଖ, ଦୁଃଖ ସବୁ ଏକ ସମାନ ହୋଇଥାଏ। ଆଉ ସେହି ଯୋଗୀ ସଂସାରର ସମସ୍ତ ଆକର୍ଷଣ ଏବଂ ଉପଦ୍ରବ ମଧ୍ୟରେ ଭଗବାନଙ୍କ ପ୍ରେମରେ ନିମଗ୍ନ ରହିଥାଏ। ରାଜା ଜନକଙ୍କ ଠାରୁ ଶିଷ୍ୟ ଜଣକ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପାଇ ନିଜକୁ ଧନ୍ୟ ମନେ କରୁଥିଲେ। ଦର୍ଶକ ବନ୍ଧୁ, ସାଧାରଣ ମଣିଷଟିଏ ଭାବିଥାଏ ଯେ ସଂସାର ବା ସମାଜରୁ ପଳାୟନ କରି ଯୋଗ ବା ତପସାଧନ କରାଯାଇଥାଏ। ସଂସାର ହେଉ କି ସନ୍ନ୍ୟାସ, ଏ ଦୁଇଟି ହେଉଛି ମଣିଷର ଗୋଟିଏ ଗୋଟିଏ ମନସ୍ଥିତି। ଯଦି କାହା ମନରେ ସଂସାର ଅଛି ତ ହିମାଳୟ ଉପରେ ବସି ତପସ୍ୟା କରୁଥିଲେ ବି ସଂସାରିକ ବସ୍ତୁ ପ୍ରତି ଆସକ୍ତ ହୋଇଯିବ। ଆଉ ଯଦି କାହା ମନରେ ସନ୍ନ୍ୟାସ ଅଛି ତ ସେ ସଂସାରର ଚାକଚକ୍ୟ କୋଳାହଳପୂର୍ଣ୍ଣ ବାତାବରଣରେ ବି ସ୍ଥିତପ୍ରଜ୍ଞ ହୋଇ ଯୋଗୀ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।